ଆପଣମାନେ ବହୁ ସଂଖ୍ୟାରେ ଆମ ଗହଣରେ ଆସି ଉପସ୍ଥିତ ରୁହନ୍ତୁ। ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ ଆମେ ଖୁବ୍ କମ୍ ସମୟ ଭିତରେ ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ।
ଭିଡିଓ କରୁଛ?
କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ ମାତ୍ର କୁହନ୍ତୁ, Merry Christmas and Happy New Year.
Merry Christmas and Happy New Year.
Christmas and Happy New Year to all of you, ladies and gentlemen. ବର୍ତ୍ତମାନ ଆମର ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବାର୍ଷିକୀ ଆଜି ଆମେ ପାଳନ କରୁଛେ, ମହାସମାରୋହରେ ପାଳନ କରୁଛୁ। ତେଣୁ ଆପଣମାନେ ପୂର୍ଣ୍ଣ ପ୍ରାଣରେ ଆମମାନଙ୍କୁ ସମର୍ଥନ ଦେଇଛନ୍ତି। ଏହା ପରେ ପରେ ଆମର ଅନେକ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ଦେଖିବାକୁ ପାଇବେ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଉପରେ ଆଧାରିତ ଏକ ଦୃଶ୍ୟ, ଗୋଟିଏ ଲଘୁ ନାଟିକା ବୋଲି କହିଲେ ଆପଣମାନେ ବୁଝିପାରିବେ। ଗୋଟେ କ୍ଷୁଦ୍ର ନାଟକ ବୋଲି କହିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ପ୍ରଭୁ ଯୀଶୁଙ୍କର ଜୀବନ ଉପରେ ଆଧାରିତ ଏହି କ୍ଷୁଦ୍ର ନାଟକରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ହେଲେ ଆୟୁଷ, ଆଦିତ୍ୟ, ଜେରି, ରିଆନା, ସାରା ଏବଂ ଡ୍ୟାନ୍ସ ଗ୍ରୁପର ବିଭିନ୍ନ କଳାକାରମାନେ ଅଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଆମର ଗୋଟିଏ ଦୃଶ୍ୟ ଗୋଟେ ଦେଖେଇବୁ ଆମେ ଆପଣମାନଙ୍କୁ। ଆଉ ଏଇ ନାଟକରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେଇ କଳାକାରମାନଙ୍କୁ ଆମର ଏଇ ମଞ୍ଚ ଉପରକୁ ଆସିବା ପାଇଁ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଛୋଟ ଛୋଟ ପିଲାମାନେ ଏଇ ଲଘୁ ନାଟିକା ବା କ୍ଷୁଦ୍ର ନାଟକରେ ଅଂଶଗ୍ରହଣ କରିଛନ୍ତି। ପୁଣି ଥରେ ତାଙ୍କ ପାଇଁ ଜୋରଦାର କରତାଳି ଗୋଟେ ହେଇଯାଉ।